ନୟାଗଡ଼ କାଣିପଡ଼ା ଜଙ୍ଗଲରେ ଅଘଟଣର ଖବର ଆସିଛି। ପଥର ତଳେ ଚାପି ହୋଇଛନ୍ତି ଯୁବକ। ଦୀର୍ଘ ସମୟ ଧରି ଜୀବନ ସହିତ ସଂଘର୍ଷ ଚାଲିଛି। ଜୀବନ ବଞ୍ଚାଇବାକୁ ଅଗ୍ନିଶମ ବାହିନୀ ମଧ୍ୟ ଲାଗି ପଡ଼ିଛନ୍ତି। ପ୍ରକ୍ରିୟା ଉଦ୍ଧାର କାମର ଜାରି ରହିଛି, କିନ୍ତୁ ଏହା ସତ୍ତ୍ୱେ ଦୀର୍ଘ ସମୟ ଧରି ଜୀବନ ସହିତ ସଂଘର୍ଷ କରୁଛନ୍ତି ଯୁବକ ଜଣକ। କେଉଁ ପରିସ୍ଥିତିରେ ସେ ପଥର ତଳେ ଚାପି ହେଲେ, ସେ ସଂକ୍ରାନ୍ତୀୟ ତଥ୍ୟକୁ ଅପେକ୍ଷା ରହିଛି ଯଦିଓ, କିନ୍ତୁ ଇଏ ବଡ଼ ଖବର। ନୟାଗଡ଼ କାଣିପଡ଼ା ଜଙ୍ଗଲରେ ଅଘଟଣର ଇଏ ଖବର ସାମ୍ନାକୁ ଆସିଛି। ପଥର ତଳେ ଚାପି ହୋଇଯାଇଛନ୍ତି ଯୁବକ। ଦୀର୍ଘ ସମୟ ଧରି ଇଏ ପ୍ରକ୍ରିୟା ଚାଲିଛି। ଇଏ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ପଥର ତଳେ କେମିତି ଯୁବକ ଜଣଙ୍କ ଚାପି ହୋଇଯାଇଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପଥରକୁ କାଟିବା ପାଇଁ ଯଦିଓ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ସମସ୍ତ ବିପଦ ଆଶଙ୍କାକୁ ନଜରରେ ରଖି ଇଏ ଉଦ୍ଧାର କାମ ଜାରି ରହିଛି। କେମିତି କେଉଁ ପରିସ୍ଥିତିରେ ଏଠାରେ ସେ ଫସିଲେ, ସେ ସଂକ୍ରାନ୍ତରେ ତଥ୍ୟକୁ ଅପେକ୍ଷା ରହିଛି। କାଣିପଡ଼ା ଜଙ୍ଗଲର ଇଏ ଭିଜୁଆଲ ଅଘଟଣର, ଯେ ପଥର ତଳେ ଚାପି ହୋଇଯାଇଛନ୍ତି ଯୁବକ। ପ୍ରଦୀପ୍ତ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଅପଡେଟ୍ ପାଇଁ। ପ୍ରଦୀପ୍ତ, ଇଏ ଭିଜୁଆଲ ଆମେ ଦେଖିପାରୁଛୁ, କିନ୍ତୁ ପ୍ରକୃତରେ ଯୁବକ ଜଣକ କେମିତି ଫସିଲେ, କେତେବେଳେ ଫସିଲେ?
ଦେଖନ୍ତୁ ସ୍ୱସ୍ତିକା, ଯାହା ଆମ ପାଖରେ ପ୍ରାଥମିକ ସୂଚନା ପହଞ୍ଚିଛି ଯେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ସେ ପାହାଡ଼ ଜଙ୍ଗଲକୁ ଯାଇଥିଲେ, କିନ୍ତୁ ଜଙ୍ଗଲରେ ସେ ମହୁମାଛି ଆକ୍ରମଣର ଶିକାର ହେଇଛନ୍ତି। ମହୁମାଛି ମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ତେଣୁ ସେ ଖସି ଆସିଛନ୍ତି। ଖସି ଆସିବା ଫଳରେ ଗୋଟେ ପଥର ଖୋଲ ଭିତରେ ପଡି ଯାଇଛନ୍ତି। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ରହିଛି, ପଥର ଖୋଲ ଭିତରେ ସେ ପଡି ଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଦମକଳ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନିଟି ଦମକଳ ବାହିନୀ ମୁତୟନ ହେଇଛି ଉଦ୍ଧାର କାର୍ଯ୍ୟରେ। ଆଉ ବଡ କଥା ହଉଛି, ପ୍ରାଥମିକ ପର୍ଯ୍ୟାୟରେ ଦମକଳ ବାହିନୀ ଯୋଉ ଯନ୍ତ୍ରପାତି ନେଇକି ସେଇ ଘଟଣାସ୍ଥଳରେ ପହଞ୍ଚିଥିଲା, ଆହୁରି କିଛି ଅଧିକ ଯନ୍ତ୍ରପାତିର ଆବଶ୍ୟକତା ଥିଲା। ତେଣୁ ନୟାଗଡ଼ର ଫାୟାର ଅଫିସର ଅଜୟ ପାଇକରାୟ ସେ ଯାହା ସୂଚନା ଦଉଥିଲେ, ସିଏ ଟିକେ ପୂର୍ବରୁ ଆସିଥିଲେ ଏବଂ ଅଧିକ କିଛି ଯନ୍ତ୍ରପାତି ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେ ବ୍ୟକ୍ତି ଜଣକ ଗତକାଲି ସନ୍ଧ୍ୟାରୁ ଯାଇଥିଲେ ବୋଲି ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେବେ ପ୍ରକୃତରେ କାରଣ କଣ, ସେ ଘଟଣାର ପୃଷ୍ଠଭୂମି ମହୁମାଛି ଆକ୍ରମଣ ନା ଆଉ କଣ, କେମିତି ଭିତରେ ସେ ପଶିଗଲେ, ସେ ତମାମ ସମ୍ପର୍କରେ।
ପ୍ରଦୀପ୍ତ, ସମ୍ପୃକ୍ତ ଯୁବକଙ୍କର ପରିଚୟ ମିଳିପାରିଛି କି? ସେ କେଉଁ ଅଞ୍ଚଳର, ତାଙ୍କ ନାଁ କଣ ଏବଂ ସେ ଏକା ଯାଇଥିଲେ ନା ତାଙ୍କ ସହିତ ଆଉ କିଏ ସାଥୀ ରହିଥିଲେ?
ଦେଖନ୍ତୁ, ଇଏ ତମାମ ପ୍ରଶ୍ନର ଉତ୍ତର ହୁଏତ ଆମେ ଆଉ କିଛି ସମୟ ପରେ ପାଇପାରିବା, କାରଣ ଯେହେତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର, ଏହା ହିଁ ସ୍ପଷ୍ଟ ହଉଛି। କିନ୍ତୁ ଆଉ ଟିକେ ସମୟ ପରେ ସବୁ ସ୍ପଷ୍ଟ ସୂଚନା ମିଳିପାରିବ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କେମିତି ତ୍ୱରାନ୍ୱିତ ହେବ ଏବଂ ତାଙ୍କୁ ଜୀବିତ ଅବସ୍ଥାରେ କେମିତି ଉଦ୍ଧାର କରାଯିବ, ସେ ଦିଗରେ ଉଦ୍ୟମ ଜାରି ରହିଛି। ତାପରେ ପରବର୍ତ୍ତୀ
ବର୍ତ୍ତମାନର ସ୍ଥିତି ପ୍ରଦୀପ୍ତ କଣ ରହିଛି? କେତେ ସମୟ ହେଲାଣି ଇଏ ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ବଡ଼ କଥା ଯେ ସମ୍ପୃକ୍ତ ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି କି, ସେ କଥାବାର୍ତ୍ତା କରୁଛନ୍ତି କି?
ଦେଖନ୍ତୁ, ଯାହା ଫାୟାର ଅଫିସରଙ୍କ ସୂଚନା ରହିଥିଲା ସେଇ ହିସାବରେ ବ୍ୟକ୍ତି ଜଣକ ଜୀବିତ ଅଛନ୍ତି ଏବଂ ତିନିଟି ଦମକଳ ବାହିନୀ ମୁତୟନ ହେଇଛନ୍ତି ଏବଂ ଯାହା ଅଧିକ ଯନ୍ତ୍ରପାତିର ଆବଶ୍ୟକତା ଥିଲା ସେଠୁ ଉଦ୍ଧାର କରିବା ପାଇଁ, ସେ ତମାମ ଯନ୍ତ୍ରପାତି ସହିତ ଫାୟାର ଅଫିସର ମାନେ ପୁଣି ଆଉଥରେ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯୋଉ ଦୁଇଟି ଟିମ୍ ଥିଲା ଏବଂ ଗୋଟିଏ ଟିମ୍ ଆସିକି ଅଧିକ ଯନ୍ତ୍ରପାତି ନେଇକି ସେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯାହା ସୂଚନା ରହିଛି ଯେ ବ୍ୟକ୍ତି ଜଣକ ଜୀବିତ ଅଛନ୍ତି ଏବଂ ତାଙ୍କୁ ଜୀବିତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ଉଦ୍ୟମ ଜାରି
ତାଙ୍କ ସହିତ ଯେଉଁ ଅଗ୍ନିଶମ ଅଧିକାରୀ କିମ୍ବା କର୍ମଚାରୀ ମାନେ ଉପସ୍ଥିତ ଅଛନ୍ତି, ସେମାନେ ତାଙ୍କ ସହିତ କିଛି କଥାବାର୍ତ୍ତା କରୁଛନ୍ତି କି? କାରଣ ଏଭଳି ସମୟରେ ମାନସିକ ସ୍ଥିତି ଉପରେ ଗୋଟେ ବଡ଼ ପ୍ରଭାବ ପଡ଼େ, ଏକଥା ମଧ୍ୟ ଆମେ ଜାଣିଛୁ। ତ ସେ କଣ୍ଡିସନ ତାଙ୍କର ଭଲ ଅଛି କି? ସେ ସ୍ଥିତି ତାଙ୍କର ଭଲ ଅଛି କି? କଥାବାର୍ତ୍ତା ହେଉଛନ୍ତି କି?
ନିଶ୍ଚିତ ଭାବରେ ଯାହା ଫାୟାର ଅଫିସର ସୂଚନା ଦଉଥିଲେ, ଆମେ ତ ଘଟଣାସ୍ଥଳରେ ଆଉ ମାତ୍ର କିଛି ସମୟ ଭିତରେ ପହଞ୍ଚିଯିବୁ, କିନ୍ତୁ ଯାହା ଫାୟାର ଅଫିସର ସୂଚନା ଦଉଥିଲେ ସେଇ ହିସାବରେ ବ୍ୟକ୍ତି ଜଣକ ବଞ୍ଚିଛନ୍ତି ଏବଂ କଥାବାର୍ତ୍ତା ହଉଛନ୍ତି। ଯୋଉଥିପାଇଁ ଫାୟାର ଅଫିସର କହୁଥିଲେ ଯେ ତାଙ୍କୁ ଜୀବିତ ଅବସ୍ଥାରେ କେମିତି ଉଦ୍ଧାର କରାଯିବ ସେ ନେଇକି ଉଦ୍ୟମ କରୁଛନ୍ତି। ତା ଏଥିରୁ ସ୍ପଷ୍ଟ ହଉଛି ଯେ ସେ ଜୀବିତ ଅଛନ୍ତି ଏବଂ ଫାୟାର ଅଫିସର ମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁ ତାଙ୍କୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ତାହା ହିଁ ପ୍ରାଥମିକତା ରହିଛି। ସ୍ୱସ୍ତିକା।
ଓକେ, ଅପେକ୍ଷା ରହିବ ନିହାତି ଭାବରେ ପ୍ରଦୀପ୍ତ ଯେ ତାଙ୍କୁ କେତେବେଳେ ଉଦ୍ଧାର କରାଯିବ। କିନ୍ତୁ କେତେ ସମୟ ଧରି ଏ ରେସ୍କ୍ୟୁ ଅପରେସନ ଚାଲିଲାଣି? ସେ କେତେ ସମୟ ହେବ ଏଭଳି ପଥରରେ ଚାପି ହୋଇ ରହିଛନ୍ତି? ଡାକ୍ତରୀ ଟିମ୍ ଅଛି କି?
ଦେଖନ୍ତୁ, ଆଜି ସକାଳୁ ସକାଳୁ ଯେତେବେଳେ ଏ ଖବର ସାମ୍ନାକୁ ଆସିଲା, ସେତେବେଳେ ଦମକଳ ବାହିନୀ, ତିନିଟି ଦମକଳ ବାହିନୀ ମୁତୟନ ହେଲେ ଏବଂ ସେବେଠାରୁ ଲୋକଙ୍କର ଗହଳି ମଧ୍ୟ ରହିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ସେଠି ଗହଳି ଜମେଇଛନ୍ତି। ତେଣୁ ଆଶା କରାଯାଉଛି ଯେ ହୁଏତ ସେ ସୁସ୍ଥ ଅଛନ୍ତି ଏବଂ ଦମକଳ ବାହିନୀର କର୍ମଚାରୀମାନେ ମଧ୍ୟ କଥାବାର୍ତ୍ତା କରୁଛନ୍ତି।
ତେଣୁ କେମିତି ସୁରକ୍ଷିତ ଉଦ୍ଧାର ହେବେ ସେଇଥିପାଇଁ ପ୍ରଥମରେ ଉଦ୍ୟମ କରାଯାଉଛି। ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ବି କରୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ସିଏ ସୁସ୍ଥ ଅଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ତାଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲା ପରେ ହୁଏତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ପରୀକ୍ଷା କରାଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, କୌଣସି ଡାକ୍ତରୀ ଟିମ୍ ଏପର୍ଯ୍ୟନ୍ତ ସେଠି ପହଞ୍ଚି ପାରିନାହିଁ। ସ୍ୱସ୍ତିକା।
ଓକେ, ନଜର ରହିବ এই ଘଟଣା ଉପରେ। ପ୍ରଦୀପ୍ତ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ।